ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 30 ମଇ ସୋମବାର 2022, ନକ୍ଷତ୍ର ଶ୍ରାବଣ, ତିଥି କୃଷ୍ଣପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5:43ରେ ଓ ସୂର୍ଯ୍ୟାସ୍ତ 7:03ରେ। ଆଜି ଶୁଭବେଳା ହେଉଛି 5:20ରୁ ଦିନ 12:30 ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 2:12ରୁ ରାତି 7:01 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ବ୍ୟବସାୟରେ ସଫଳତା ମିଳିବ। ବ୍ୟବସାୟରେ ନୂତନ ନିବେଶ କରିବେ। ବନ୍ଧୁର ସହଯୋଗ ମିଳିବ। କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆପଣଙ୍କ ଆଶା ଗୋଟେ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିପାରେ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଅନ୍ୟମାନଙ୍କ ଦୋଷ ଖୋଜିବାର ଅଦରକାରୀ କାମ ଆପଣଙ୍କ ବନ୍ଧୁବାନ୍ଧବଙ୍କ ଆଲୋଚନାର ପାତ୍ର ହୋଇପାରନ୍ତି। ଆପଣଙ୍କୁ ବୁଝିବା କଥା କି ଏହା କେବଳ ସମୟ ନଷ୍ଟ କରିବ, ଏହାଦ୍ୱାରା କିଛି ମଧ୍ୟ ଲାଭ ହେବ ନାହିଁ। ଉତ୍ତମ ରହୁଛି ଯଦି ଆପଣ ନିଜର ଏହି ଅଭ୍ୟାସରେ ପରିବର୍ତ୍ତନ ଆଣିବେ। ଆଜି ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଆଉ କେହି ଆସିପାରନ୍ତି। କାର୍ଯ୍ୟାଳୟରେ ଯାହା ସହିତ ସବୁ କାମ କଥା ହେଉଥିଲେ, ଆଜି ତାଙ୍କ ସହିତ ଭଲ କଥାବାର୍ତ୍ତା ହୋଇପାରନ୍ତି। ଅଜାଣତରେ କୌଣସି କଥା ଆପଣଙ୍କ ଘରର କୌଣସି ସଦସ୍ୟଙ୍କୁ ମନ ଦୁଃଖ କରିପାରେ। ପରେ ସେଇ କଥା ଭାବେ ଆପଣ ପୁରା ଦିନ ମନସ୍ତାପରେ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି 9। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଖଇରିଆ। ବୃଷ ରାଶି, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ପରିବାରରେ ମତାନ୍ତର, ସମ୍ମାନହାନି ଏବଂ ମନ ଚାପଗ୍ରସ୍ତ ରହିବ। କୌଣସି କାର୍ଯ୍ୟରେ ଜୀବନସାଥୀର ସହଯୋଗ ମିଳିପାରେ। ଅସନ୍ତୋଷ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିପାରେ। ପୁରୁଣା କଥାରେ ଆଉ ପସନ୍ଦ କରନ୍ତି ନାହିଁ। ଯେତିକି ହୋଇପାରୁଛି ରାମ କରନ୍ତୁ। ଆଜି କୌଣସି ଜମିଜମାରେ ଅର୍ଥ ନିବେଶ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଘାତକ ସିଦ୍ଧ ହୋଇପାରେ। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବାଚନା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେଇପାରେ ଏବଂ ଖୁସି ପ୍ରଦାନ କରିବ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏ ଭାବନାକୁ ଅନୁଭବ କରନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟେ ହିତକାରୀ ଦିନ ଅଟେ, ତାହାର ଅଧିକ ଲାଭ ଉଠାନ୍ତୁ। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ପାଇଁ ବହି ପଢ଼ିବାର ଇଚ୍ଛାକୁ ପୂରଣ କରିବେ। ଆଜି ଆପଣ ନିଜ ଜୀବନସାଥୀର ସ୍ନେହରେ ଭିଜିକି ନିଜକୁ ରାଜକୀୟ ଅନୁଭବ କରିପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ମିଥୁନ ରାଶି, ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ମନରେ ବିରକ୍ତି ଭାବ, ଚିଡ଼ଚିଡ଼ାପଣ ଏବଂ ଅସ୍ଥିରତା ପ୍ରକାଶ ପାଇପାରେ। ଉଚିତ କର୍ମକୁ ବିଚିତ ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହେବେ। ବାଣିଜ୍ୟ ବ୍ୟବସାୟ ଏବଂ ପରିବହନରେ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ। କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖା ଦେଇପାରେ। ଯେଉଁମାନଙ୍କ ପୁନର୍ବସୁ କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଖୁସି ହୋଇଯାଆନ୍ତୁ, କାରଣ ଆପଣଙ୍କ ଭଲ ସମୟ ଆସୁଛି ଏବଂ ଆପଣ ନିଜ ଭିତରେ ଅତିରିକ୍ତ ଉର୍ଜା ଅନୁଭବ କରିବେ। ଆଜି ଆପଣଙ୍କ ଯାତ୍ରା ଏବଂ ଟଙ୍କା କରିବାକୁ ଭାରି ମନ କରିପାରେ, କିନ୍ତୁ ତାହା ଯୋଗୁଁ ଶେଷରେ ଆପଣ ଖେଦ ଅନୁଭବ କରିପାରନ୍ତି। ଆଜି ଘରେ କୌଣସି କଥାକୁ ନେଇକି କଳହ ସୃଷ୍ଟି ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟମାନଙ୍କ ପରି ସାଧାରଣ ଭାବରେ କଟିବ ନାହିଁ। ଆଜି ଆପଣଙ୍କ ପ୍ରିୟାଙ୍କ ସହିତ ସମୟ କାଟିବା ଏବଂ ଉପହାର ପାଇବାର ଆଶା କରିପାରନ୍ତି। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିବା କଥା ନୁହେଁ। ପ୍ରତ୍ୟେକ କ୍ଷଣକୁ ଉପଭୋଗ କରିବା ଉଚିତ, କାରଣ ଥରେ ଚାଲିଯାଇଥିବା ସମୟ କେବେ ମଧ୍ୟ ଫେରି ଆସେ ନାହିଁ। ଆପଣଙ୍କ ଜୀବନସାଥୀ ଏବେ ହୋଇଥିବା ଯୁକ୍ତିତର୍କକୁ ଭୁଲିକି ନିଜର ଭଲ ସ୍ୱଭାବର ପରିଚୟ ଦେବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। କର୍କଟ ରାଶି, ଚାଲିଚଳନ ବ୍ୟବହାରଟି ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ପରିବାର ସହିତ କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିପାରିବେ ଏବଂ ପରିବାର ସୁଖ ଶାନ୍ତିର ପରିବେଶ ରହିବ। ଯେଉଁମାନଙ୍କ ପୁନର୍ବସୁ କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେଇପାରନ୍ତି। ଅସୁବିଧା ବିଷୟରେ ଅତ୍ୟଧିକ ଚିନ୍ତା କରିବା ଏବଂ ତାହାକୁ ବଢ଼େଇବା ଭାବିବା ଅଭ୍ୟାସ ଆପଣଙ୍କ ନୀତିକୁ ଦୁର୍ବଳ କରିପାରେ। କ୍ଳାନ୍ତି ଏବଂ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଯିବେ, ସେଠାରେ ଆପଣ ସମସ୍ତଙ୍କ ଧ୍ୟାନର କେନ୍ଦ୍ର ରହିପାରନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ, ଆଜି ଭାଗ୍ୟ ଆପଣଙ୍କ ସହିତ ରହିଛି, କାରଣ ଆଜି ଆପଣଙ୍କ ଦିନ ଅଟେ। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମିଳିପାରେ। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳିମିଶି ବେଶୀ ଗୁରୁତ୍ୱ ଦେଇପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ଏବଂ ସୁନେଲି। ସିଂହ ରାଶି, ଧନ କ୍ଷୟକ୍ଷତି ଏବଂ ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ନିଜ କୃତକର୍ମର ପଶ୍ଚାତାପ କରିବେ। ବିନା କାରଣ ଆଜି ବହୁତ ବ୍ୟସ୍ତ ରହିପାରନ୍ତି ଏବଂ ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ। ଯେଉଁମାନଙ୍କ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମଠାରୁ ଦୂରେଇ ଯିବେ। ଅତ୍ୟଧିକ ଗରମରୁ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ସାଙ୍ଗରେ ପାଣି କିମ୍ବା ଛତା ନେଇ ଯାଆନ୍ତୁ। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯାଇପାରେ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରିବେ। ଲୋକମାନଙ୍କୁ ଦେଇଥିବା ପୁରୁଣା ଋଣ ଆଜି ମିଳିପାରେ, ନହେଲେ କିଛି ନୂତନ ଯୋଜନା ଉପରେ ନିବେଶ କରି ଧନ ଅର୍ଜନ କରିପାରନ୍ତି। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଏବଂ ସହଯୋଗ ହୋଇପାରନ୍ତି। ଗୋଟେ ପ୍ରେମ ଭରା ହସ ଦେଇକି ନିଜ ପ୍ରେମୀର ଦିନରେ ଆଲୋକ ଆଣନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ବିଶ୍ୱାସ ନ ହୋଇଯାଏ କି କାମ ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି, ଫାଇଲ ପତ୍ର ନିଜର ମାଲିକଙ୍କୁ ଦିଅନ୍ତୁ ନାହିଁ। ଆଜି ଆପଣ ଆପଣଙ୍କ ସମସ୍ତ ସମ୍ପର୍କୀୟଙ୍କ ଠାରୁ ଦୂରରେ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟ ଅତିବାହିତ କରିବାକୁ ପସନ୍ଦ କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। କନ୍ୟା ରାଶି, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ସ୍ଥିତି ସାମାନ୍ୟ ବିଗିଡ଼ି ଯାଇପାରେ ଏବଂ କିଛି ଅଶୁଭ ଫଳ ମିଳିପାରେ। ଯେଉଁମାନଙ୍କ ହସ୍ତ ଏବଂ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ଅତିଥି ସେବାରେ ବ୍ରତୀ ହେବେ। ଆଳସ୍ୟ ଏବଂ କାମ ଉର୍ଜା ସ୍ତରରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଷର କାମ କରିପାରେ। କୌଣସି ଭଲ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବା ପାଇଁ ଆଜି ଉତ୍ତମ ରହୁଛି। ତା ସହିତ ରାଗଠାରୁ ନିଜାତ ପାଇବା ପାଇଁ ନିଜକୁ ଉତ୍ସାହିତ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କୁ ନିଜର ଜ୍ଞାନ ଏବଂ ପ୍ରଭାବରେ ଉପଯୋଗ ଏବଂ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ଉଚିତ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏ ଭାବନାକୁ ଅନୁଭବ କରନ୍ତୁ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ରହୁଛି। ଘରର ଛୋଟ ସଦସ୍ୟମାନଙ୍କ ସହିତ ସମୟ କାଟିବା ନିହାତି ଦରକାର ରହୁଛି। ଏହା ନ କରିବା ଦ୍ୱାରା ଘରେ ସଦ୍ଭାବ ରଖିବାରେ ଆପଣ ସଫଳ ହୋଇପାରିବେ ନାହିଁ। ଜୀବନ ବହୁତ ସୁନ୍ଦର ଦେଖାଦେବ, କାରଣ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କିଛି ବିଶେଷ ଯୋଜନା କରିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 7। ଶୁଭ ରଙ୍ଗ ହେଉଛି ଦୁଧିଆ ରଙ୍ଗ ଏବଂ ଧଳା। ତୁଳା ରାଶି, ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ କ୍ଷତି, ପରିବାରରେ ଅଶାନ୍ତି ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଏହାପରେ ଚତୁର୍ଥ ଚନ୍ଦ୍ର ହେତୁ ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଉଚ୍ଚଭିଳାଷୀ ହୋଇପାରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ରହୁଛି ଏବଂ ନିଜର ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାରରେ ଖୁସି ପାଇବା ପାଇଁ ଚେଷ୍ଟା କରନ୍ତୁ। ବେପାରରେ ଆପଣଙ୍କ ଆଜି ଲାଭ ହୋଇପାରେ। ଆଜିର ଦିନରେ ଆପଣଙ୍କ ବେପାରକୁ ନୂତନ ସଫଳତା ମିଳିପାରେ। ପାରିବାରିକ ଦାୟିତ୍ୱ ଭାର ବଢ଼ି ଚାଲିପାରେ, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଆଜି ବହୁତ ସାରା ଗଛ ଲଗାନ୍ତୁ। ଆପଣଙ୍କ ଚିତା କାମ କାର୍ଯ୍ୟରେ ଫନ୍ଦି ହୋଇ ରହିପାରନ୍ତି, ଯାହା କାରଣ ଆପଣଙ୍କ ପରିବାର ଲୋକେ ଏବଂ ବନ୍ଧୁମାନଙ୍କ ସହିତ ସମୟ କାଢ଼ିପାରିବେ ନାହିଁ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଆଜି ବୈବାହିକ ଜୀବନରେ ବିରାମ ଲାଗିବା କାରଣରୁ ଆପଣ ନିଜ ଜୀବନସାଥୀ ଉପରେ କ୍ରୋଧିତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 9। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ।
ଏବଂ ଖଇରିଆ। ବିଛା ରାଶି, ଧନ କ୍ଷୟକ୍ଷତି ଏବଂ ମାନସିକ ଦୁଶ୍ଚିନ୍ତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ, ଆର୍ଥିକ ଠକାମି ଏବଂ ଚୋରି ଭୟର ଆଶଙ୍କା ରହୁଛି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ କ୍ଷତି ଦେଖାଦେଇପାରେ ଏବଂ କର୍ମରେ ବିଫଳତା ଏବଂ କର୍ମ ପ୍ରତି ଆଳସ୍ୟତା ଭାବ ଦେଖାଦେବ। ମହିଳାମାନେ ବଦଖର୍ଚ୍ଚି ହେବେ। ତାଠାରୁ ଆଗେ କି ନକାରାତ୍ମକ ବିଚାର ମାନସିକ ରୋଗର ରୂପ ନେଇଯାଏ, ଆପଣ ତାହାକୁ ଶେଷ କରିଦିଅନ୍ତୁ। ଏମିତି ଆପଣ କୌଣସି ଦାନ ଧର୍ମ କାର୍ଯ୍ୟରେ ସହଭାଗିତା ନେଇକରି ପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାନସିକ ସନ୍ତୋଷ ମିଳିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। କିଛି ଲୋକଙ୍କ ପାଇଁ ପରିବାରରେ ଖୁସି ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଏବଂ ଭୋଜିଭାତ ହୋଇପାରେ। କାହାର ହସ୍ତକ୍ଷେପ କାରଣରୁ ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ଆସିପାରେ। ଯୋଗ୍ୟ କର୍ମମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲରେ ଫିଲ୍ମ ଦେଖି ସମୟ କାଟିପାରନ୍ତି। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଲି ଏବଂ ଧଳା। ଧନୁରାଶି, ସ୍ୱଜନ, ପ୍ରିୟଜନ, ବନ୍ଧୁ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ଏବଂ ସୁସମ୍ବାଦ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ସମୟ ଦେଇପାରନ୍ତି ଏବଂ ଶରୀର ସୁସ୍ଥ ରହିବ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ସାମାଜିକ ମେଳାଠାରୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ପିଲାମାନଙ୍କୁ ପାଠ ଉପରେ ଲଗାଇ ଭବିଷ୍ୟ ପାଇଁ ଯୋଜନା ବନାଇବାର ଆବଶ୍ୟକତା ରହୁଛି। ଆଜି ଦିନରେ ଆପଣ କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ପରି ଚମକି ଉଠିପାରନ୍ତି। ନୂତନ କାର୍ଯ୍ୟକୁ ପୂରଣ କରିବା ପାଇଁ ମହିଳା ସହକର୍ମୀମାନଙ୍କ ପୂରା ସହଯୋଗ ମିଳିପାରେ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ବୈବାହିକ ଜୀବନ ପାଇଁ ଆଜି ବିଶେଷ ଦିନ ଅଟେ। ନିଜ ଜୀବନସାଥୀକୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। ମକର ରାଶି, କୃଷ୍ଣ ପକ୍ଷରେ ଦ୍ୱାଦଶ ଚନ୍ଦ୍ର ହେତୁ ମନରୁ କୁଶ୍ଚିନ୍ତା, କୁଭାବନା ଲୋପ ପାଇଯିବ ଏବଂ ସଦ୍ଭାବନା, ସତ୍ଚିନ୍ତା ପ୍ରକାଶ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଅଧିକ ବଢ଼ିବ ଏବଂ ବ୍ୟୟ କମ୍ ରହିବ। ସମସ୍ତ କର୍ମରୁ ଖର୍ଚ୍ଚ କାଟ ବ୍ୟବସ୍ଥା କରିପାରନ୍ତି। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ନିଜର ପରିଣତି ଏବଂ ଦୂରଦୃଷ୍ଟିର ଛାପ ପ୍ରକାଶ ପାଇବ। କ୍ଷୁଦ୍ର ସମୟ ପାଇଁ କ୍ରୋଧରେ ଭାସିକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ଆପଣଙ୍କ ପିଲାଙ୍କ ହିତକୁ କ୍ଷତି କରିପାରେ। ଆଜି ଆପଣ ବୁଝିପାରିବେ ନ ବୁଝି ସୁଝି ଧନ ଏବଂ ଅର୍ଥର ଅପଚୟ ଦ୍ୱାରା ଭବିଷ୍ୟତରେ କ'ଣ କ୍ଷତି ହୋଇପାରେ। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖନ୍ତୁ। ଯାହା ମଧ୍ୟ କୁହନ୍ତୁ ଭାବିଚିନ୍ତି କହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରେ। ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। ଆପଣଙ୍କ ବାୟୋଡାଟା ପଠାଇବା କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ରହିଛି। ଆଜି ଅଧିକତର ସମୟ ଆପଣ ଶୋଇ ରହିପାରନ୍ତି। ସନ୍ଧ୍ୟାରେ ଆପଣ ବୁଝିପାରିବେ ଯେ ଆପଣ କେତେ ସମୟ ନଷ୍ଟ କରିସାରିଛନ୍ତି। ଆପଣଙ୍କ ଜୀବନସାଥୀଙ୍କ ସୁପ୍ତ ରହିବାର ପ୍ରକୃତି ଆପଣଙ୍କ କାର୍ଯ୍ୟ ଉପରେ ପାଣି ଢାଲିପାରେ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 8। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ନୀଳ। କୁମ୍ଭ ରାଶି, ଘାତଚନ୍ଦ୍ର ହେତୁ ଆର୍ଥିକ କ୍ଷତି ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ କ୍ଷତି ଅଧିକ ରହୁଛି ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କର୍ମ ଏବଂ ଆୟରେ ବିପର୍ଯ୍ୟୟ ଦେଖାଦେବ ଏବଂ ସମସ୍ତ କର୍ମରେ ବାଧାବିଘ୍ନ ପହଞ୍ଚି ଯାଇପାରେ। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ ସମୟ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। କର୍ମକ୍ଷେତ୍ର ଭଲ କାର୍ଯ୍ୟକୁ ଦେଖି ବଡ଼ ଦାୟିତ୍ୱ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ତାହାର ଅର୍ଥରେ ବୃଦ୍ଧି କିମ୍ବା ପାଇଁ ସୂତ୍ର ଖୋଜୁଛନ୍ତି, ତାହେଲେ ସୁରକ୍ଷିତ ଯୋଜନାରେ ନିବେଶ କରନ୍ତୁ। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଆଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ ମଧ୍ୟ କରିବାକୁ ପଡ଼ିପାରେ। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ମଧ୍ୟ ଅନୁଭବ କରିପାରନ୍ତି। କିଛି ଲୋକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଆଜି ଯେତେବେଳେ ଆପଣଙ୍କ ପରିବାରର କୌଣସି ସଦସ୍ୟ ଆପଣଙ୍କୁ ଲମ୍ବା ସମୟରୁ ଦେବେ ନାହିଁ, ଆପଣଙ୍କୁ ଖରାପ ଲାଗିପାରେ। ଜୀବନର ସବୁଠାରୁ କଠିନ ପରିସ୍ଥିତିରେ ଆପଣଙ୍କୁ ଆପଣ ଜୀବନସାଥୀର ସହଯୋଗ ମିଳିବ। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ପାରଦର୍ଶୀ ଏବଂ ପାଟଳ। ମୀନ ରାଶି, କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ ଏବଂ ଭାଗ୍ୟ ଅପେକ୍ଷା କର୍ମକୁ ଅଧିକ ପ୍ରାଧାନ୍ୟ ଦେବେ।
ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ସମସ୍ତ କର୍ମରେ ସଫଳତା ଆପଣଙ୍କ ପଶ୍ଚାତ ଧାବନ କରିପାରନ୍ତି। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି। ମହିଳାମାନେ କର୍ମତତ୍ପର ହେବେ। ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାର ଅଧିକ ଚିନ୍ତା କରନ୍ତୁ ନାହିଁ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗଠାରୁ ସବୁଠାରୁ ବଡ଼ ଔଷଧ ଅଟେ। ଆପଣଙ୍କ ସଠିକ୍ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ହେବ। ସନ୍ଦେହଜନକ ଆର୍ଥିକ ନେବାଦେବାରେ ଫସିବା ଠାରୁ ସାବଧାନ ରୁହନ୍ତୁ। ଆପଣଙ୍କ ଜୀବନସାଥୀର ଚାପ ଦୂର କରିବା ପାଇଁ ଘରୋଇ କାମ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ତାଙ୍କ ସହିତ କାର୍ଯ୍ୟ କରିବାକୁ ଆନନ୍ଦ ମିଳିବ। ଏକ ପଟୁଆ ଭଲ ପାଇବା ଯୋଗୁଁ ଆଜି ଦୁର୍ଘଟଣାପୂର୍ଣ୍ଣ ଘଟଣା ହୋଇପାରେ। ଆଜି ଦିନସାରା କାର୍ଯ୍ୟାଳୟର ପରିବେଶ ଉତ୍ତମ ରହିବ। ଖାଲି ସମୟର ସଦୁପଯୋଗ କରିବା ଉଚିତ, କିନ୍ତୁ ସେଥିପାଇଁ ଆପଣଙ୍କ ମନ ଖରାପ ରହିପାରେ। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ମିଳିପାରେ, ଯାହା କାରଣ ଆପଣ ନିରାଶ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ ଏବଂ ଶୁଭ ସଂଖ୍ୟା ହେଉଛି ହଳଦିଆ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.